ରାତି ଅଧରେ ଘଞ୍ଚ ଜଙ୍ଗଲ ଭିତରେ ପଶି ଯାଉଥିଲେ ଆଉ ଲୁଚି ଛପି ଅନ୍ଧାର ରାତିରେ କରୁଥିଲେ ଖେଳ। ସନ୍ଧ୍ୟା ହେଲେ ବଡ଼ ବଡ଼ ମାଲବୋଝେଇ ଗାଡ଼ିକୁ ନେଇ ଜଙ୍ଗଲ ଭିତରେ ପୂରେଇ ଦେଉଥିଲେ ଆଉ ଡାଲା ଭିତରେ ଭର୍ତ୍ତି କରୁଥିଲେ ଲକ୍ଷାଧିକ ଟଙ୍କାର ମାଲ, ଯାହାକୁ ଦେଖିବା ପରେ ଆକ୍ସନ ମୋଡକୁ ଚାଲି ଆସିଥିଲା ବନ ବିଭାଗ। ଗୋଡେଇ ଗୋଡେଇ ମାଫିଆଙ୍କ ସବୁ ଚାଲକୁ କରିଦେଇଛି ଭଣ୍ଡୁର। ହଁ ଆଜ୍ଞା, ଘଞ୍ଚ ଜଙ୍ଗଲ ଭିତରେ ପଶି ମୂଲ୍ୟବାନ କାଠକୁ କାଟି ବାହାର ରାଜ୍ୟରେ ବିକ୍ରି କରିଥାନ୍ତେ ଆଉ ରାତିରେ ନେଇ ସକାଳେ ପକେଟରେ ପୂରେଇଥାନ୍ତେ ଲକ୍ଷ ଲକ୍ଷ ଟଙ୍କା। ଏହି ଦେଖୁନାହାନ୍ତି, କେମିତି ପୋଲିସର ସନ୍ଦେହ ନ ହେବ ସେଥିପାଇଁ ମୂଲ୍ୟବାନ କାଠକୁ ସାଇକେଲରେ ନଦୀ ନେଇ ଗାଡ଼ିରେ ଲୋଡ କରୁଥିଲେ ଆଉ ଲୁଚେଇ ଛପି ଜଙ୍ଗଲରୁ ଗଛ କାଟି ଖଞ୍ଜିଥିଲେ ଶହ ଶହ ମୂଲ୍ୟବାନ କାଠ, ଯାହାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ଆଉ ବଡ଼ ବଡ଼ ଗାଡ଼ି ଡାଲାରେ କାଠ ବୋଝେଇ ନେଉଥିବା ବେଳେ ଏବେ ମାଡ଼ି ବସିଛି ବନ ବିଭାଗ। ହଁ ଆଜ୍ଞା, ଦିନକୁ ଦିନ ବନ ବିଭାଗ ଯେତେ କଠୋର ହେଉଛି, କାଠ ମାଫିଆ ବି ସେତିକି ଚାଲାକ ହେଉଛନ୍ତି। କାଠ ଚାଲାଣ ପାଇଁ ବଡ଼ ବଡ଼ ଗାଡ଼ିକୁ ଚେକିଂ ହେଉଥିବା ବେଳେ ଏବେ ସାଇକେଲରେ କାଠ ଚାଲାଣ କରି ଖୋଜୁଛନ୍ତି ଗଳା ବାଟ, ଯାହାକୁ ନେଇ କାଠ ମାଫିଆ ଆଉ ବନ ବିଭାଗ ମଧ୍ୟରେ ଲାଗି ରହିଛି ଛକା ପଞ୍ଝା। ଆଉ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବନଗଡ଼ ବନାଞ୍ଚଳରେ। ବନ ବିଭାଗ ତରଫରୁ କଡ଼ା ପେଟ୍ରୋଲିଂ ସହିତ କାଠ ମାଫିଆମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲା ପରେ ମଧ୍ୟ ସୁଧୁରୁ ନାହାନ୍ତି କାଠ ମାଫିଆ। ତେବେ ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଶ୍ରୀ ଅଞ୍ଜନ କୁମାର ନାୟକଙ୍କ ତତ୍ତ୍ୱାବଧାନରେ କଡ଼ା ପେଟ୍ରୋଲିଂ ଚାଲିଥିବା ସମୟରେ କାଠ ମାଫିଆମାନେ ସୁଯୋଗ ଦେଖି କାଠ ବୋଝେଇ ଗାଡ଼ି ନେଇ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ମାଡ଼ି ବସିଛି ଏବେ ବଡ଼ଗଡ଼ ବନ ବିଭାଗ। ଗୋଟିଏ ରାତି ଭିତରେ ଭିନ୍ନ ଭିନ୍ନ ଦୁଇଟି ଜାଗାରେ ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଗୋଟେ ପଟେ ସାଇକେଲରେ କାଠ ଚୋରା ଚାଲାଣ ହେଉଥିବା ବେଳେ ମାଡ଼ି ବସିଛି ବନ ବିଭାଗ, ଆଉ ଗୋଟେ ପଟେ ଟାଟା ଏସି ଗାଡ଼ିରେ କାଠ ଚୋରା ଚାଲାଣ ସମୟରେ ଗାଡ଼ିକୁ ମଧ୍ୟ ଧରି ପକାଇଛି ବନ ବିଭାଗ। ବହୁ ମୂଲ୍ୟବାନ କାଠ ସହ କାଠ ବୋଝେଇ ଗାଡ଼ିକୁ ବି ଜବତ କରିଛି। ଘଟଣାସ୍ଥଳରୁ ଅନ୍ଧାରର ସୁଯୋଗ ନେଇ ଗାଡ଼ି ଛାଡ଼ି ଚମ୍ପଟ ମାରି ଖସି ପଳାଇଥିଲେ କାଠ ମାଫିଆ। ଆଉ ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରିଛି ବନ ବିଭାଗ। ତେବେ ଏଠି ପ୍ରଶ୍ନ ଉଠୁଛି, ବଡ଼ଗଡ଼ ବନ ବିଭାଗ ତରଫରୁ ବାରମ୍ବାର କାଠ ଗାଡ଼ି ଜବତ କଲା ପରେ ବି ସୁଧୁରୁ ନାହାନ୍ତି କାଠ ମାଫିଆ। ବାରମ୍ବାର ସୁଯୋଗ ଅପେକ୍ଷାରେ ରହି ରାତି ଅଧରେ ଜଙ୍ଗଲରୁ ଗଛ କାଟି ବୋହି ନେଇଯାଉଛନ୍ତି। ଗଞ୍ଜାମ ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।